ଜମ୍ମୁ କାଶ୍ମୀର ଜେଲ୍ ଡିଜି ଏଚକେ ଲୋହିଆଙ୍କୁ ହତ୍ୟା। ଉଦୟବାଲା ସ୍ଥିତ ଘରୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଟିଆରଏଫ୍। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଲଘୁଚାପ ସକ୍ରିୟ, ଭିଜୁଛି ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ଯାଏଁ ବର୍ଷାର ସମ୍ଭାବନା। ପୂଜା ମାହୋଲ ଫିକା ପଡ଼ିବା ଆଶଙ୍କା। ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ମଣ୍ଡପରେ ମହାନବମୀ। ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଶେଷକୃତ୍ୟ। ପଦ୍ମପୁରରେ ଅନ୍ତିମ ସଂସ୍କାର ପାଇଁ ବନ୍ଦୋବସ୍ତ। ବିଜୟଙ୍କ ବିୟୋଗରେ ନିର୍ବାଚନ ମଣ୍ଡଳୀରେ ଶୋକାକୁଳ ପରିବେଶ। 5 ଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ପୂର୍ବ ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସହ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ଆଜି ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ ସାଉଥ ଆଫ୍ରିକା।